ପୁଟିନଙ୍କ ବିରୋଧରେ ୟୁରୋପୀୟ ରାଷ୍ଟ୍ରର ସଙ୍ଗୀନ ଅଭିଯୋଗ। ନିଜ ଶତ୍ରୁ ନାଭାଲନିଙ୍କୁ ବେଙ୍ଗ ବିଷ ଦେଇ ହତ୍ୟା କରିଛନ୍ତି ରୁଷ ରାଷ୍ଟ୍ରପତି। ଏନେଇ ରୁଷ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି ପାଞ୍ଚ ୟୁରୋପୀୟ ଦେଶ। ଆର୍କଟିକ୍ ଜେଲରେ ବଡ଼ ଷଡ଼ଯନ୍ତ୍ର କରି ନାଭାଲନିଙ୍କୁ ବେଙ୍ଗ ବିଷ ଦେଇ ହତ୍ୟା କରାଯାଇଛି। ତେବେ ରୁଷର ବିରୋଧୀ ଦଳ ନେତା ଆଲେକ୍ସି ନଭାଲନିଙ୍କ ମୃତ୍ୟୁର 2 ବର୍ଷ ପରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ସ୍ୱିଡେନ ଏବଂ ନେଦରଲ୍ୟାଣ୍ଡ ପକ୍ଷରୁ ମିଳିତ ଭାବେ ଏଭଳି ଅଭିଯୋଗ ହୋଇଛି। ନାଭାଲନିଙ୍କୁ ଏକ ବିରଳ ବିଷାକ୍ତ ବେଙ୍ଗରୁ ବାହାରୁଥିବା ବିଷ ଦେଇ ହତ୍ୟା କରାଯାଇଛି। ନାଭାଲନିଙ୍କ ଶରୀରରୁ ଏପିବାଟିଡାଇନ୍ ନାମକ ଏକ ଶକ୍ତିଶାଳୀ ବିଷ ମିଳିଛି ଏବଂ ଏହି ବିଷ କେବଳ ଦକ୍ଷିଣ ଆମେରିକାରେ ଦେଖାଯାଉଥିବା କିଛି ବିଶେଷ ପ୍ରକାରର ବନ୍ୟ ବେଙ୍ଗଙ୍କ ଚର୍ମରୁ ମିଳିଥାଏ। ତେବେ ଏହି ବିଷ ମର୍ଫିନ୍ ଠାରୁ ଶହ ଶହ ଗୁଣ ଅଧିକ ଶକ୍ତିଶାଳୀ। ଏହା ଶରୀରକୁ ପକ୍ଷାଘାତ କରିବା ସହିତ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦିଏ, ଫଳରେ ବ୍ୟକ୍ତିର ମୃତ୍ୟୁ ଘଟିଥାଏ। ବ୍ରିଟେନର ବୈଦେଶିକ ସଚିବ କହିଛନ୍ତି ଯେ କେବଳ ରୁଷ ସରକାରଙ୍କ ପାଖରେ ହିଁ ଜେଲରେ ଥିବା ନଭାଲନିଙ୍କୁ ଏହି ବିଷ ଦେବାର ସୁଯୋଗ ଓ କ୍ଷମତା ଥିଲା। 47 ବର୍ଷୀୟ ନଭାଲନି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସବୁଠୁ ବଡ଼ ସମାଲୋଚକ ଥିଲେ। 2024 ଫେବୃଆରୀ 16ରେ ରୁଷର ଏକ ଅତି ଦୁର୍ଗମ ଆର୍କଟିକ୍ ଜେଲରେ ତାଙ୍କର ମୃତ୍ୟୁ ଘଟିଥିଲା। ପୂର୍ବରୁ ରୁଷ ଏହାକୁ ଏକ ରକ୍ତ ଜମାଟ ବା ପ୍ରାକୃତିକ ମୃତ୍ୟୁ ବୋଲି କହିଥିଲା, କିନ୍ତୁ ପାଶ୍ଚାତ୍ୟ ଦେଶଗୁଡ଼ିକ ଏହାକୁ ଏକ ସରକାରୀ ପ୍ରାୟୋଜିତ ହତ୍ୟାକାଣ୍ଡ ବୋଲି ଦାବି କରିଛନ୍ତି। ନାଭାଲନିଙ୍କ ପତ୍ନୀ ୟୁଲିଆ ନାଭାଲନାୟା ଏହି ନୂତନ ରିପୋର୍ଟକୁ ନେଇ କହିଛନ୍ତି ଯେ ଏହା ତାଙ୍କ ସ୍ୱାମୀଙ୍କ ସ୍ୱରକୁ ଚାପିଦେବା ପାଇଁ କ୍ରେମଲିନର ଏକ ବର୍ବରୋଚିତ ଷଡ଼ଯନ୍ତ୍ର ଥିଲା। ଏହି ଘଟଣା ଏବେ ବିଶ୍ୱ ରାଜନୀତିରେ ପୁଣି ଥରେ ଉତ୍ତେଜନା ସୃଷ୍ଟି କରିଛି।